ବାଲେଶ୍ଵରଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରାବ୍ଲକ ଗଣ୍ଡିବେଡ୍ ବଜାରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ଯୁବନେତା ଇଞ୍ଜିନିୟର ରାଜେଶ ମହାକୁଡ଼ଙ୍କ ନେତୃତ୍ୱରେ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଯୁବ ମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ମଣ୍ଡଳ ସଭାପତି ମହେଶ୍ୱର ନାଥ, ଯୁବ ମୋର୍ଚ୍ଚା ସଭାପତି ନୃସିଂହ ସିଂହ, ବରିଷ୍ଠ ବିଜେପି ନେତା ବାବାଜୀ ମହାନ୍ତି, ମାନସ ମୁଦୁଲି, ମନୋଜ ପତି, ଦିନେଶ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ଲୋକଙ୍କୁ କାନିକା ପ୍ରସାଦ ଓ ଥଣ୍ଡା ପାଣି ପ୍ରଦାନ କରିଥିଲେ। ଏହି ଅବସରରେ ଇଞ୍ଜିନିୟର ମହାକୁଡ଼ କହିଥିଲେ, ସତ୍ତା ସୁଖ ବୋଧ ପାଇଁ ନୁହେଁ କି କ୍ଷମତା ଲୋଭ ପାଇଁ ନୁହେଁ, ସେବା ପାଇଁ ପାଇଛୁ। ତେଣୁ ସଦାସର୍ବଦା ଲୋକଙ୍କ ସେବାରେ ଭାରତୀୟ ଜନତା ପାର୍ଟି ସମର୍ପିତ। ଏହି କାର୍ଯ୍ୟକ୍ରମକୁ ବିନୋଦ ପତି, ଜୟଗୋପାଳ ଦାସ, ସନାତନ ବାଗୁଡ଼ାଇ ସମେତ ବହୁ ଯୁବକମାନେ ସହଯୋଗ କରିଥିଲେ। ଆହୁରି ମଧ୍ୟ ମହତ୍ ଉଦ୍ଦେଶ୍ୟ ନେଇ ସେବା କାର୍ଯ୍ୟ ଜାରି ରଖିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚୟ ସମସ୍ତଙ୍କୁ ଆଶୀର୍ବାଦ କରିବେ। ତେଣୁ ସର୍ବଦା ସେବା ମନୋଭାବ ନେଇ ଆଗେଇ ଚାଲିବାକୁ ଇଞ୍ଜିନିୟର ଶ୍ରୀ ମହାକୁଡ଼ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ବାହାରିଥିଲ ନା ତମେ? ସେଠି ଛିଡ଼ା ହେଇଥିଲ ନା?
ଆଉ ଅଛି କଣ?
ବାହାରିଲେଣି, ବାହାରିଥିଲ ନା ତମେ? ସେଠି ଛିଡ଼ା ହେଇଥିଲ ନା?